ଚିକିଟି ମଦମୃତ୍ୟୁ ବିଭୀଷିକା ବଳୟରୁ ଜୀବନ ନେଇ ଫେରିଛନ୍ତି ଦୁର୍ଯ୍ୟୋଧନ ସେଠୀ। ବ୍ରହ୍ମପୁର ବଡ଼ ମେଡିକାଲରେ 8 ଦିନ କାଳ ମରଣ ସହ ସଂଘର୍ଷ କରିବା ପରେ ସୁସ୍ଥ ହୋଇଛନ୍ତି। ଚେତା ଫେରିବା ପରେ ସେ ଜାଣିବାକୁ ପାଇଛନ୍ତି ଯେ ବିଷାକ୍ତ ମଦ ନେଇଯାଇଛି 5 ଜଣଙ୍କ ଜୀବନ, ଯାହା ଭିତରେ ତାଙ୍କର ପିଲାଦିନର ଜଣେ ସାଙ୍ଗ ରହିଛି। ଏବେ ଦୁର୍ଯ୍ୟୋଧନ ଶପଥ ନେଇଛନ୍ତି, ଜୀବନ ଥିବା ଯାଏ ଆଉ ମଦ ପିଇବେ ନାହିଁ।
ଚାରି ଜଣ ଯାଇକି ମଦ ପିଇଲୁ, 30 30 ମଦ ପିଇଦେଲୁ। ତାପରେ 15 ମିନିଟ ରାସ୍ତାରେ ଆମେ ଆସିଲୁ। ଆସିଲା ପରେ ଝାଡ଼ା ବାନ୍ତି ଏନ୍ତା ହେଇକି ଗୋଟେ ମାସ ମୁଁ ପିଇବାର କଣ୍ଟିନ୍ୟୁ। କାହିଁକି ହଠାତ୍ ହେଲା ମୁଁ ଜାଣିପାରିଲି। ଆଉ ମଦ ଛାଡ଼ିଦେବି, ଆଉ ପିଇବାର ଆଉ କେବେ ବି ଭୁଲ କରିବିନି।
ବିଷାକ୍ତ ମଦ ନେଇଛି 5 ଜଣଙ୍କ ଜୀବନ। କେବଳ 5 ଜଣଙ୍କ ଜୀବନ ନେଇଛି ତାହା ନୁହେଁ, ବରଂ କାହା ଘରର ମୁରବୀ ଶୂନ୍ୟ ହୋଇଯାଇଛି ତ ଆଉ କାହାର ବିବାହ ମଧ୍ୟ ଘୁଞ୍ଚି ଯାଇଛି। ତେବେ ବର୍ତ୍ତମାନ କିଭଳି ରହିଛି ଜେନାପୁର ଏବଂ କରବାଲୁଆ ଗାଁର ପରିସ୍ଥିତି, ଚାଲନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ।
ଜେନାପୁର ଓ କରବାଲୁଆ ଗାଁରେ ଛାରଖାର ହୋଇଯାଇଛି 5ଟି ପରିବାର। ଜେନାପୁର ଗାଁରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କରବାଲୁଆ ଗାଁର ଜଣେ ଆଖି ବୁଜିଛନ୍ତି। 3 ଝିଅରୁ 2 ଝିଅଙ୍କ ବାହାଘର ସାରିଦେଇଥିଲେ କରବାଲୁଆ ଗାଁର ବାୟା ସେଠୀ। ସାନ ଝିଅ ଉଷାଙ୍କ ବିବାହ ଠିକ୍ ହୋଇଥିବାରୁ ସେଥିପାଇଁ ପ୍ରସ୍ତୁତି ଚଳାଇଥିଲେ ବାୟା। କିନ୍ତୁ କିଏ ଜାଣିଥିଲା ବାୟାଙ୍କୁ ଅଧ ବାଟରୁ ଟାଣିନେବ ବିଷାକ୍ତ ମଦରୂପୀ ରାକ୍ଷସ। ବାୟାଙ୍କ ମୃତ୍ୟୁ ପରେ ଝିଅର ବିବାହ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ସେମିତି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଜେନାପୁର ଗାଁର ପ୍ରଦୀପ ବେହେରା। ବାହାର ରାଜ୍ୟରେ ଦାଦନ ଖଟି ପରିବାର ଚଳାଉଥିଲେ ପ୍ରଦୀପ। ପ୍ରଦୀପଙ୍କ ମୃତ୍ୟୁ ପରେ ସ୍ତ୍ରୀ, 2 ଝିଅ ଓ ଭଉଣୀଙ୍କ ପାଇଁ ଆଉ କେହି ସାହା ନାହାନ୍ତି।
ତିନି ଭଉଣୀ ଆଗ, ଆମର ଭାଇ ନାହିଁ। ଆମ ବାପା ଆଗ ସବୁ ମେକଅପ୍ କରୁଥିଲା ଘରେ। 2 ଜଣ ଆଗ ବାହା ହେଇଛେ, ମୁଁ ବାହା ହେଇନି। ଠିକ ହେଇକି ବନ୍ଦ ହେଇକି ରହିଯାଇଛି।
ମୁଁ ଆଶା ରଖିଥିଲି 15 ଦିନ ହେଲା ମୋ ସ୍ୱାମୀ କେମିତି ଭଲ ହେଇକି ମୋ ଘରକୁ ଯିବି ବୋଲି। କାଲି ଟ୍ରିଟମେଣ୍ଟ କିଛି ଭଲ ନଥିଲା। ମୁଁ ନଣନ୍ଦ ରହୁଛୁ, ମୋ 2ଟା ଛୁଆ, ଆମ ସ୍ୱାମୀ ରହୁଛୁ। ଏବେ କେମିତି ଚଳିବ ବୋଲେ ସରକାରଙ୍କୁ ଦାବି କରୁଛୁ, ଆମର ବି କେମିତି ବଞ୍ଚିବାର।
ବିଷାକ୍ତ ମଦର ପଞ୍ଝାରେ କ୍ଷତାକ୍ତ ହୋଇଯାଇଛନ୍ତି ଏମିତି 5 5ଟି ପରିବାର। ଜେନାପୁର ଗାଁ ଲକ୍ଷ୍ମଣ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର ସ୍ଥିତି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ସ୍ତ୍ରୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ, ଗୋଟିଏ ବୋଲି ଝିଅ ମାନସିକ ସ୍ତରରେ ସୁସ୍ଥ ନୁହନ୍ତି। ତଥାପି ସେ ମୂଲ ଲାଗି ଯେଉଁ 2 ପଇସା ଆଣନ୍ତି ସେଥିରେ ଚଳେ ପରିବାର। ଏବେ ଲକ୍ଷ୍ମଣ ଆଖି ବୁଜିବା ପରେ ସ୍ତ୍ରୀ ଓ ଝିଅ କ'ଣ କରିବେ ବୁଦ୍ଧିବାଟ ଦିଶୁନି।
ମତେ ପାଲିସ ହେଇଯାଇଛି, ଏ ହାତରେ ଗୋଡ଼ ଆଉନି। ଝିଅ କୁଆଡ଼େ ଗଲେ ତା ସାଥିରେ ଗଲେ ଟଙ୍କା ଚିହ୍ନ ଆଣିଲା, ନହେଲେ ନାଇଁ ଆଗା। ମିସ୍ତ୍ରୀ କାମ, ମିସ୍ତ୍ରୀ ମୁଁ ଉତୁଲେ ଗଲେ 5 ଲୋକ ଉତୁଲେ ଗଲେ କାମ, ନହେଲେ ନାଇଁ ଆଗା। ଜାଣିନି ଏବେ କେମିତି ଇଏ ପୁଞ୍ଜି ଇଏ ପୁଞ୍ଜି ଦେଲେ ଖାଉଛୁ ମାଗୁଛୁ। ସରକାର ଟିକେ ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା।
ନିଶା କରିଦେଲା ନିଃଶେଷ। ମଦର ମୋହରେ ଯେ ସେମାନେ ବିଷ ପିଇଦେବେ ଏକଥା କାହାରିକୁ ଜଣାନଥିଲା। ମୁରବୀଙ୍କ ମୁହଁରେ ଢୋକେ ନିଶା 5 5ଟି ପରିବାରକୁ କରିଦେଇଛି ଉଚ୍ଛନ୍ନ।
ଚିକିଟି ମଦ ମୃତ୍ୟୁ ଘଟଣାକୁ ଇତିମଧ୍ୟରେ ଦୀର୍ଘ ଦିନ ବିତି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତା ପାଇପାରିନାହାନ୍ତି ମୃତକ ଏବଂ ଅସୁସ୍ଥଙ୍କ ପରିବାର ଲୋକେ, ଯାହାକୁ ନେଇ ସେମାନଙ୍କର ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଏବେ ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ଏବେ ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। ଗଞ୍ଜାମ ଜିଲ୍ଲା ଜେନାପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।